ମହାନଦୀ ବ୍ରାହ୍ମଣୀରେ ବନ୍ୟା ସ୍ଥିତି ନାହିଁ। ସାପୁଆ_ନଦୀରେ ଏକ ଫ୍ଲାସ୍ ଫ୍ଲଡ୍ ହୋଇଛି, ଯାହା 50 ବର୍ଷର ରେକର୍ଡ ଭାଙ୍ଗିଛି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତେବେ ସାପୁଆ_ନଦୀରେ ଆସି ପାଣି କମିବା ଆରମ୍ଭ ହୋଇଛି। ଆଖୁଆପଦାରେ ଜଳସ୍ତର ସତର୍କ ସଂକେତରେ ରହିଛି। ବିଭାଗ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ବାଲେଶ୍ୱର ମଥାନୀରେ ମଧ୍ୟ ସ୍ଥିତି ବିପଦ ସଂକେତ ପାଖାପାଖି ଅଛି। ଢେଙ୍କାନାଳ ଆଠଗଡ଼ର କିଛି ଅଞ୍ଚଳ ସାପୁଆ ନଦୀ ବନ୍ୟା ପାଇଁ ପ୍ରଭାବିତ ହୋଇଛି। ହୀରାକୁଦ ଜଳଭଣ୍ଡାରର ସମସ୍ତ ଗେଟ୍ ବନ୍ଦ ରହିଛି। ସାଳନ୍ଦୀ ନଦୀରେ ଗୋଟିଏ ଗେଟ୍ ଖୋଲାଯାଇଛି। ଆସନ୍ତାକାଲି ହୀରାକୁଦରେ 70,000 କ୍ୟୁସେକ୍ ପାଣି ପ୍ରବେଶ କରିବ। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 3 ଲକ୍ଷ କ୍ୟୁସେକ୍ ପାଣି ଆସିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17% ଅଧିକ ବର୍ଷା ହୋଇଛି। 391 ମିଲିମିଟର ବର୍ଷା ହେବା କଥା, 454 ମିଲିମିଟର ବର୍ଷା ହୋଇଛି। ବଲାଙ୍ଗୀରରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ସାପୁଆ ଆକ୍ଚୁଆଲି ତ ଆମର ଯେଉଁ ସପ୍ତଶଯ୍ୟା ଅଛି ସେଠୁ ବାହାରିକି ତଳକୁ ଆସୁଛି, ତେଣୁ ସେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ତଳେ ଆସିକି ଆଠଗଡ଼ ଏଇସବୁ ଏରିଆ ଆଫେକ୍ଟେଡ଼ ହେଉଛି। ହଁ, ମଥାନୀ ଆକ୍ଚୁଆଲି ଡେଞ୍ଜର ଲେବୁଲ୍ ପାଖାପାଖି ରହୁଛି, ଡେଞ୍ଜର ଲେବୁଲ୍ ପାଖାପାଖି ରହୁଛି। 3 ଦିନ ହେଲା କମି ନାହିଁ, ଯେହେତୁ ଟାଇଡାଲ ଇଫେକ୍ଟ ଅଛି, କମି ନାହିଁ। ଆଉ କମିଯିବ ଯଦି ବର୍ଷା ଆଉ ନ ହୁଏ। ଆଉ ବର୍ଷା ହେଲେ ସେଠି ପ୍ରାୟ ସମୟରେ ହେଇଯାଏ ସାଙ୍ଗେ ସାଙ୍ଗେ ଡେଞ୍ଜର ଲେବୁଲ୍। ମଥାନୀ ଲାଷ୍ଟ 4-5 ବର୍ଷ ହେଲା ଆମେ ଦେଖିଛୁ ଅବଜରଭେସନ୍, ସେଠି ହେଇଯାଏ। ଆଉ ଯଦି ଆମେ ହୀରାକୁଦ କଥା କହିବା, ହୀରାକୁଦରେ ସବୁ ଗେଟ୍ ବନ୍ଦ ଅଛି ଏବେ, ଆପଣମାନେ ଜାଣିଥିବେ ଯେ ତାର ଲେବୁଲ୍ 609.75 ଅଛି। ଆମେ ଆଉ ଅଧିକ ତଳକୁ ପାଣି ଖସେଇବାକୁ ଚାହିଁଲୁ ନାହିଁ, କାରଣ ଏଥର ଏଲନିନୋ ଅଛି, ଆମକୁ ପାଣି ଟିକେ ଅଧିକ ରଖିବାକୁ ପଡ଼ୁଛି କନଜରଭେଟିଭ୍ ସାଇଡ଼୍ରେ। ଆଉ ହୀରାକୁଦର ଯେଉଁ ଆମର ଗୋଟେ କମିଟି ଅଛି ହୀରାକୁଦ ବନ୍ଧ ପରିଚାଳନା ପାଇଁ, ସେଥିରେ ସବୁ ରିଟାୟାର୍ଡ଼ ଚିଫ୍ ଅଛନ୍ତି, ଆମର ସିନିୟର ଇଞ୍ଜିନିୟର୍ସ ଅଛନ୍ତି। ତାଙ୍କୁ 21 ତାରିଖରେ ଆମେ ଆଉ ଗୋଟେ ମିଟିଂ କରୁଛୁ ଯେ ଆମେ କେତେ ଲେବୁଲରେ ଜୁଲାଇରେ କେତେ ପାଣି ରଖିବା, ଅଗଷ୍ଟରେ କେତେ ପାଣି ରଖିବା, ଗୋଟେ ଜୁଡ଼ିସିୟସ୍ ଡିସିସନ୍ ନେବା ପାଇଁ। ତାର ଉପର କ୍ୟାଚମେଣ୍ଟରେ ହୀରାକୁଦରେ କିଛି ବର୍ଷା ହେଇଛି, ଯାହାଦ୍ୱାରା ଆସନ୍ତା କାଲି ସୁଦ୍ଧା ପାଖାପାଖି 70,000 କ୍ୟୁସେକ୍ ଜଳ ଆମେ ପାଇବା ହୀରାକୁଦ ଡ୍ୟାମ୍ ଭିତରକୁ। ଝାରସୁଗୁଡ଼ାରେ ବହୁତ ବର୍ଷା ହେଇଛି, ତ ତା ଦ୍ୱାରା ତାର ଲେବୁଲ୍ ବଢ଼ିବ। କାଲି କିଛି ଆମେ ଦେଖିବୁ ଆମେ କେତେ ପାଣି ଆକୋମୋଡେଟ୍ କରିପାରୁଛୁ, ତାପରେ ଦରକାର ହେଲେ ଚିନ୍ତା କରିବା ଗେଟ୍ ଖୋଲିବା ପାଇଁ ନା ବନ୍ଦ କରିବା ପାଇଁ। ଆଉ ଗୋଟେ କଥା ହେଲା, ଆମର ଯେଉଁ ମିଡ଼ିଲ୍ ମହାନଦୀ ଅଛି, ବୌଦ୍ଧ, ବଲାଙ୍ଗୀର ଏଇସବୁ ପାଣି ବର୍ଷା ଭଲ ହେଇଛି ଗତକାଲିଠୁ, ତେଣୁ ଆମେ ମହାନଦୀର ଜଳସ୍ତର ବଢ଼ିବ, କିନ୍ତୁ ସେଇଟା କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ।
ଫୁଲିଛି କାଂସବାଂଶ, ବିପଦ ସଂକେତ ପାର କଲା ଜଳସ୍ତର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତରେ ଏବେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଫଳରେ 14ଟି ଗାଁର 2500ରୁ ଅଧିକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଥିବା ଜଣାପଡ଼ିଛି। 2 ଦିନ ଧରି ଏପରି ଅବସ୍ଥାରେ ଲୋକେ ଥିବାବେଳେ ବର୍ତ୍ତମାନ ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହୋଇଥିବା କାଂସବାଂଶ ନଦୀରେ ବନ୍ୟା ସ୍ଥିତି ଉପୁଜିଛି। ନଦୀର ବିପଦ ସଂକେତ 7.5 ମିଟର ଥିବାବେଳେ ବର୍ତ୍ତମାନ 7.55 ମିଟର ଉପରେ ପ୍ରବାହିତ ହେଉଛି ପାଣି, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ।
କାଂସବାଂଶ ନଈ ଦିନକୁ ଦିନ ବଢ଼ିବାରେ ଲାଗିଛି ସମସ୍ୟା। ଏଇ ଯୋଉ ରାସ୍ତା ଦେଖୁଛନ୍ତି, ମୋ ପଛପଟ ଯୋଉ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ପାରେଇଲେ ଆସିବାକୁ ପଡ଼ିବ ଗାଁ ଭିତରକୁ। କ'ଣ ରହିଛି ସମସ୍ୟା, କେମିତି ସେମାନେ ଭାବେ ଦିନ କାଟୁଛନ୍ତି? ଆଜ୍ଞା, କ'ଣ ରହିଛି ସମସ୍ୟା? ଏଇ ଯୋଉ ଦେଖୁଛନ୍ତି ଗାଁରେ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି, କେମିତି ସମସ୍ୟା ରହିଛି, କ'ଣ ରହିଛି, କ'ଣ କହିବେ?
ଆମର ମୁଖ୍ୟ ସମସ୍ୟା ହେଉଛି ଦୁଇଟା ନଦୀ, ଯେଉଁଟାକି କାଂସବାଂଶ ନଈ, ଆମର ପିତାକାଳିଆ। ପିତାକାଳିଆରେ ଯେଉଁ ନଦୀ ଖୋଳା ହେଲା, ଲାଷ୍ଟକୁ ତାର ଯେଉଁ ପାଣି ଯିବା ପାଇଁ କାଂସବାଂଶ ତାର ଛୋଟ ମୁହଁଟା ଛୋଟ ଛୋଟ ହେବା ଦ୍ୱାରା ସେ ପାଣି ଯାଉନାହିଁ, ବ୍ରେକ୍ ରହୁଛି, ଦୁଇଟା ନଈର ପାଣି ବ୍ରେକ୍ ରହୁଛି। ଫଳରେ ଆମର ସଡ଼କ ଗୁଡ଼ିକ ସାଧାରଣ ବନ୍ୟାରେ ବୁଡ଼ି ଯାଉଛି, ଯେଉଁଟାକି ଆମର ଅଣ୍ଟେ ଅଣ୍ଟେ ପାଣି ହେଉଛି, ଆମେ ବାହାରକୁ ଯାଇପାରୁ ନାହୁଁ। ସେ ଗୋଟିଏ କାରଣ। ଆଉ ଦ୍ୱିତୀୟ କାରଣ ହେଉଛି ଶିମୁଳିଆ ପଟରେ ଉଚ୍ଚତା ବନ୍ଧ ହେଇଥିବା ଯୋଗୁଁ ଇରିଗେସନ ବନ୍ଧ ଏପଟର ନିମ୍ନମାନର, ଯେଉଁଟାକି ଆଦୌ ନାହିଁ। ଫଳରେ ସେ ପାଣିଟା ଠେଲୁଛି ଆମର ଅଙ୍କୁର ଖର୍ଜିକି। ଅଙ୍କୁର ଖର୍ଜି ଫେଳିବା ଦ୍ୱାରା ଆମର ସବୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ପାଣି ହେବା ଦ୍ୱାରା ଚାଷବାସ ବି ହେଉନି।
ଆଜ୍ଞା, କ'ଣ କହିବେ, ଯୋଉ ପାଣି ବର୍ତ୍ତମାନ ଦେଖନ୍ତୁ ଫୁଲିଲାଣି, ଘର ଭିତରୁ ଆମେ ଦେଖୁଛେ ରାସ୍ତା ପାରେ ହେଲା ପରେ ଯାଇକି ଯିବା ଆସିବା କରୁଛେ, ଘର ଭିତରୁ ଗାଁ ଭିତରୁ ପଶି ପାରିଲେ ତ କେମିତି କ'ଣ ସମ୍ଭବ ହବ, ଯୋଗାଯୋଗ କରାଯାଇ ପାରିବ? ବର୍ତ୍ତମାନ କେତେ ଗାଁ ବିଚ୍ଛିନ୍ନ ଅଛି?
ହବ, ଏଇଟା ଉଚ୍ଚ ହବ ଏବଂ ନଈର ମୁହଁଟା ଖୋଳା ହବ, ଯାଇ ସମ୍ଭବ ହବ। ଆଉ ନଈ
ନିଶ୍ଚିତ ଭାବରେ ଆମ ସାଙ୍ଗରେ ଅଛନ୍ତି ସରପଞ୍ଚ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏବଂ ତା ଆଜ୍ଞା, ଯେ ସ୍ଥାନୀୟ ବାସିନ୍ଦାଙ୍କର ଗୋଟେ ଅଭିଯୋଗ ଅଛି ଯେ ନଈ ବନ୍ଧ, ନଈ ବନ୍ଧ ଉଚ୍ଚତା ରହିଲେ ଯାଇକି ମାନେ ନଈ ପାଣି ଆସିବନି, ଲୋକମାନେ ହଇରାଣ ହରକତ ହେବେନି, ଚାଷ ଜମି ସୁରକ୍ଷିତ ଭାବରେ ରହିବ। ତ ଏଇ ଯୋଉ ରାସ୍ତା ଦେଖୁଛନ୍ତି, ରାସ୍ତା ବି ବୁଡ଼ିବନି। ତା କଣ ହବା ଦରକାର ବାସ୍ତବରେ, କଣ ହବା ଦରକାର?
ନଦୀ ଖନନ ହେବା ଦରକାର ଏବଂ ଆପଣଙ୍କର ଯୋଉ ଉଚ୍ଚତା ହେବା ଦରକାର। ଏପଟ ନଦୀ ବନ୍ଧଟା ଆମର ହେବା ନିହାତି ଆବଶ୍ୟକ କରୁଛି, ଯାହାଫଳରେ କି ୱାନ୍ ସାଇଡେଡ୍ ହେବା ଦ୍ୱାରା ପାଣିଟା ଆମର ସୁନାରୀ ଏରିଆକୁ ପାଣିଟା ସ୍ୱତନ୍ତ୍ର ପଶି ଆସୁଛି।
ତ ବର୍ତ୍ତମାନ ଦେଖନ୍ତୁ, ପାଣି ତ 2 ଦିନ ହେଲା ବଢିବାରେ ଲାଗିଛି। ଆଜି ମଧ୍ୟ ପାଣି ବି ବର୍ତ୍ତମାନ ବଢିବାରେ ଲାଗିଛି। କାଂସ ମାଂସ ଯୋଉ ନଈ ଅଛି, ଯାହା ବର୍ତ୍ତମାନ ରିପୋର୍ଟ ଆସିଛି, ବର୍ତ୍ତମାନ କାଂସ ମାଂସ ନଈ ମଧ୍ୟ ଫୁଲୁଛି। ତ କଣ ହବା ଦରକାର ବାସ୍ତବରେ? ଯୋଉ ଦେଖନ୍ତୁ, ଏଇ ରାସ୍ତା ପାରିଲା ପରେ ଆମେ ଆସିଲେ ଗାଁ ଭିତରକୁ, ତ କଣ ହବା ଦରକାର? କେତେ ଲୋକ ବର୍ତ୍ତମାନ ଏଠି ପ୍ରଭାବିତ ହଉଛନ୍ତି ଆଉ କୋଉ କୋଉ ଗାଁ ଏଠି ବିଶେଷ କରି ପାଣି ଘେରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି?
ଏଠି ଆପଣଙ୍କର ଅଙ୍କୁର ଖାର୍ଜି, ସୁନାରୀ, ପଦନପଡ଼ା, ବ୍ରାହ୍ମଣ ସାବିରା, ସାଲମପୁର ସବୁ ଗାଁ ବହୁତ ଅସୁବିଧାରେ ଅଛନ୍ତି। ମୋ ଦେହ ଟିକେ ବହୁତ ଅସୁସ୍ଥ ଅଛି ପାଣିରେ ବୁଡ଼ି ବୁଡ଼ିକି। ଆଉ
ନିଶ୍ଚିତ ଭାବରେ ଯୋଉ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବା, ବର୍ତ୍ତମାନ କେତେ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି?
ପାଖାପାଖି 15ଟି ସ୍କୁଲ, 15ଟି ଅଙ୍ଗନବାଡ଼ି।
ନିଶ୍ଚିତ ଭାବରେ ଯାହା କହୁଥିଲେ, 15ଟି ସ୍କୁଲ ଅଙ୍ଗନବାଡି ମଧ୍ୟ ବନ୍ଦ ଅଛି। ଆଜ୍ଞା, କଣ ହବା ଦରକାର, କଣ ହବା ଦରକାର ବାସ୍ତବରେ, କଣ ହବା ଦରକାର?
ବାସ୍ତବରେ ଆମ ପାଇଁ ଦରକାର କିନ୍ତୁ ବର୍ତ୍ତମାନ ଏଇ ନଦୀ ବନ୍ଧଟା ବଢ଼ିବା ଦରକାର। କଥା ନଦୀ ବନ୍ଧଟା ବଢ଼ିବା, ଆଉ କେତେବେଳେ ଆମ ପାଇଁ ମ୍ୟାଟରଟା ହେଉଛି, ସବୁଠାରୁ ବଡ଼ ମ୍ୟାଟର ହେଉଛି କେତେବେଳେ ଆମ ରାସ୍ତାଟା ଚଉଡ଼ା ହେବା ଦରକାର, ଆଉ ଟିକେ ରାସ୍ତା ଟିକେ ଉଚ୍ଚା ବି ମଧ୍ୟ ଦରକାର, ଉଚ୍ଚତା ହେବା ଦରକାର, ଆଉ ଟିକେ ମଜବୁତ ହେବା ଦରକାର। କାହିଁକିନା ପ୍ରଭାବ ପଡ଼ିଲାଣି ୟା ଭିତରେ। ସେପଟେ ସଡ଼କ ଯେତେବେଳେ ବନ୍ଦ ହେଇଯାଇଛି, ଏପଟରୁ ଯାତାୟାତ ବର୍ତ୍ତମାନ ଦିନକୁ 1500ରୁ 1600 1700 ଲୋକ ହେଉଛି ଯାତାୟାତ କରୁଛନ୍ତି।
ପାଣି ଘେରରେ 5 ପରିବାର ଜଳବନ୍ଦୀ ଅବସ୍ଥାରେ କଟୁଛି ଦିନ, ଘରେ ଜଳୁନି ଚୁଲି, ଶୁଣୁନି ପ୍ରଶାସନ, ବଢ଼ିବାରେ ଲାଗିଛି ପରିବାର ଲୋକଙ୍କ ଦୁଃଖ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କାଣ୍ଡଗରଡ଼ି ପଞ୍ଚାୟତ କାନପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ପୂର୍ବରୁ ଜଳ ନିଷ୍କାସନ ପାଇଁ ଗାଁରେ ଏକ ପୋଲର ବ୍ୟବସ୍ଥା ଥିବାବେଳେ ତାହା ଏବେ ଜନୈକ ବ୍ୟକ୍ତି ପୋତି ଦେବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି 5ଟି ପରିବାର। ସେମାନେ ରାଜନେତାଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କେହି ସେମାନଙ୍କର ଦୁଃଖ ବୁଝିନଥିବା ଅଭିଯୋଗ ହୋଇଛି।
ବହୁତ ଅସୁବିଧା ବାପୁ।
କେତେ ଦିନ ହେଲା ପାଣିରେ ରହିଲଣି?
ପ୍ରଥମେ ମେଘ ହେଲା 10 ଦିନ କି ଆଜି 8 ଦିନ ପାଣି ପୁରା ଜମିଗଲା। 10 ଦିନ ବର୍ଷା ଯେତେବେଳେ ଆଗ ଥର ବର୍ଷା ହେଇଥିଲା, ଆରେଇକି ଦେଇ ଆସିଲେ, ଆରେଇକି ଦେଇ ଆସିଲେ। ଦେଖନ୍ତୁ, ଆରେଇ ତହସିଲଦାର ଆସିକି କହିଲେ ସରପଞ୍ଚ ସବୁ ବୁଝିବ, ସରପଞ୍ଚ ସବୁ କରିବ। ଫୋନ୍ ବି ସରପଞ୍ଚ ଉଠଉନି, ଆରେଇ ବି ଉଠଉନାହିଁ, ତହସିଲଦାର ବି ଉଠଉନାହିଁ। ଏଇକି ବିଚାର ନ୍ୟାୟ, ଏଇକି ନ୍ୟାୟ ଚାଲେ, ଏଇକି ହୁଏ, ଇଏ କି ବିଚାର କରନ୍ତି?